ଶାଗ ଭଜା, କାକୁଡ଼ି, ମିକ୍ସଚର, ଆଳୁ ଭଜା, ମିଠା ଦହି।
ଟିକେ।
ରାଗି କଣ ସ୍ମାଇଲ୍ କରିଦିଅ।
ସ୍ମାଇଲ୍ କଲେ ଆଉ କେତେ କରିବ?
ଖାଉଛ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ବ୍ଲଗ୍ରେ ଦେଖିଲେ, ଆମେ ସକାଳୁ ମାନେ ବ୍ରେକଫାଷ୍ଟ କରିବାକୁ ବାହାରେ ଯାଇଥିଲୁ। ଆଜି ବାହାରେ ବ୍ରେକଫାଷ୍ଟ କରିଦେଲୁ, କାହିଁକିନା ଆଜି ହଜବେଣ୍ଡଙ୍କ ଛୁଟି ଥିଲା। ତ ସେ କହିଲେ ଆଜି ବାହାରେ ବ୍ରେକଫାଷ୍ଟ କରିଦେବା। ତ ସେଇଟା ଆମେ ଓନିଅନ୍ ରାୱା ଦୋସା ଖାଇଥିଲୁ ଆଉ ବହୁତ ହି ୟମି ଆଉ ଟେଷ୍ଟି ହେଇଥିଲା। ଆଉ ଏଇଟା ମୁଁ ତାପରେ ଘରକୁ ରିଟର୍ଣ୍ଣ କରିକି ଆସି ଗାଧୋଇ ପାଧେଇକି ମୁଁ ଏଠି ଲଞ୍ଚ ବି କରିଦେଲି। ଲଞ୍ଚରେ ମୋର ଥିଲା ଭାତ, ଡାଲି, କୋଶଳା ଶାଗ ଯେଉଁଟା ବଢ଼ି ପକେଇକି କରିଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା, ଆଉ ଗୋଟେ ଅଲଡ଼ି ଆଳୁ ଭଜା। ଆଉ ମୋର ଏଠି ଲଞ୍ଚ ପ୍ରିପାରେସନ୍ ସବୁ ସରିଯାଇଥିଲା। ଆଉ ମୁଁ ଏଠି ବାଢ଼ି ଦେଉଛି ଖାଇବା ପାଇଁ। ପ୍ରାୟ ଏବେ 2ଟା ପ୍ରାୟ ହେଇଗଲାଣି। ମୁଁ ଏଠି ସବୁ ବାଢ଼ି ଦେଉଛି ଖାଇବା ପାଇଁ। ଆଉ ଏଠି ମୁଁ ଆଜି ପଖାଳ ଖାଇବି। ଡାଲି କରିଥିଲି, କିନ୍ତୁ ମୋତେ ଆଜି ପଖାଳ ଟିକେ ଖାଇବାକୁ ଇଚ୍ଛା ଥିଲା, କାହିଁକିନା ମୁଁ ଆଜି ବାହାରେ ବ୍ରେକଫାଷ୍ଟ କରିଛି, ତ ଟିକେ ମୋତେ ହେଭି ଲାଗିଲା। ଟିକେ ପଖାଳ ଖାଇଲେ ଟିକେ ଭଲ ଲାଗିବ। ତାପରେ ସେମିତିକୁ ମୁଁ ଶାଗ ଯେଉଁଦିନ ବି ଏମିତି କୋଶଳା ଶାଗ କରିଥାଏ ନା, ମୋତେ ଟିକେ ପଖାଳ ଖାଇବାକୁ ଭଲ ଲାଗେ, କାହିଁକିନା ପଖାଳ ସହିତ ଶାଗ ଭଜାଟା ତ ପୁରା ଜମିଯିବ। ଯିଏ ଖାଇଛନ୍ତି ପଖାଳ ସହିତ ଶାଗ ଭଜା, ତାହିଁରେ ପୁଣି ଶାଗରେ ପୁଣି ଟିକେ ବିରି ବଡ଼ି ଟିକେ ପଡ଼ିଥିବ, ତ ଆଉ କହିଲେ ସରିବନି ସେ କଥା। ପୁରା ମାନେ ଏତେ ସେ କଥା ଯେ ଆଉ କହିହେବନି। ଯିଏ ଏମିତି ଖାଇଛି ନା, ସିଏ ହିଁ ଜାଣିଛି। ମୁଁ ତ ଏବେ କହୁଛି, ଏବେ ମାନେ ଏବେ ବି ମୋତେ ଖାଇବାକୁ ଇଚ୍ଛା ଲାଗୁଛି। ପଖାଳ ସହିତ ଶାଗ ଭଜା ଟିକେ ହେଇଗଲା, ଆଉ କିଛି ବି ଦରକାର ପଡ଼େନି। ତ ମୁଁ ଏଠି ଦହି ପଖାଳକୁ ଶାଗ ଭଜା ଆଉ ଅଲଡ଼ି ଆଳୁ ଭଜା, ଆଉ ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଉଛି। ତାଙ୍କ ସିଏ ଖାଇବେ ମାନେ ଡାଲି କରିଥିଲି, ତ ସେ ଡାଲି ପକେଇକି ଖାଇବେ। ତାପରେ ଆମେ ରିଟର୍ଣ୍ଣ କଲାବେଳେ ମୁଁ ଦହି ଆଣିଲି, ତ ତାଙ୍କ ପାଇଁ ଟିକେ ମିଠା ଦହି ବି ଆଣିଥିଲି। ମୋ ପାଇଁ ଖାଲି ନର୍ମାଲ୍ ପ୍ୟାକେଟ୍ ଦହି ଆଉ ତାଙ୍କ ପାଇଁ ମିଠା ଦହି। ତାଙ୍କୁ ସେ ମିଠା ଦହିଟା ନା, ମାନେ ଯେଉଁ ଆମର ବଟର୍ ୟୋଗର୍ଟ ଗୋଟେ ଥାଏ, ସେ ଦହିଟା ତାଙ୍କୁ ଭଲ ଲାଗେ। ତ ତାହିଁରୁ ମୁଁ ଆଣିଥିଲି ସିଏ ଖାଇବା ପାଇଁ। ମୁଁ ଏଠି ପ୍ୟାକେଟ୍ ଦହି ଆଣିଥିଲି, ମୁଁ ପଖାଳ କରିକି ଖାଇବି। ତ ଗୋଟେ କାକୁଡ଼ି ବି କାଟି ଦେଉଛି, ତ କାକୁଡ଼ି ବି କଟିଂ କରିଦେବି। ମୁଁ ତ ଆପଣମାନେ ସବୁ ମୋର ବ୍ଲଗ୍ରେ ଦେଖୁଥିବେ, ମୁଁ ସାଲାଡ଼ ଟିକେ ଖାଏ ନର୍ମାଲି। କାକୁଡ଼ି ମୁଁ ମୋର ସବୁ ଡେଲି ମୋର ଲଞ୍ଚରେ କାକୁଡ଼ି ନିଶ୍ଚୟ ଥାଏ। ଆଉ ଯେଉଁଦିନ ବି ନଥିବ ନା, ମୋର ସେଦିନ ସରିଯାଇଥିବ, କାହିଁକି ମୁଁ ଡେଲି ମୋତେ କାକୁଡ଼ି ମୁଁ ଖାଏ। ମୋତେ କାକୁଡ଼ି ବହୁତ ହି ଭଲ ଲାଗେ। ଦେଖନ୍ତୁ, ସେ ହଜବେଣ୍ଡ ଆସିକି ତାଙ୍କର ନେଇଗଲେ, କାହିଁକି ମୁଁ ଏପଟେ ବିଜି ଥିଲି, ତ କିଚେନରେ, ତ ସେ ତାଙ୍କୁ ଜୋର ଭୋକ କରୁଥିଲା, ତ ସିଏ ଆସିକି ତାଙ୍କର ନେଇଗଲେ। ସେ ତାଙ୍କେ ସିଏ ଗଲେ ଲଞ୍ଚ କରିବାକୁ। ମୁଁ ଏଇଠି ମୋର ପଖାଳ ଥାଳି ମୁଁ ରେଡ଼ି କରୁଛି। ପଖାଳ ପାଇଁ ତ ଟିକେ ଟାଇମ୍ ଲାଗେ, କାହିଁକି ପଖାଳ ପାଇଁ ଦହି ସବୁ ରେଡ଼ି, ମାନେ ଦହି ପକାବାକୁ ପଡ଼େ, ତାହେଲେ ଲୁଣ ଲଙ୍କା ସବୁ ରେଡ଼ି କରିଥାଏ। ଆଉ ଆଜିର ପଖାଳଟା ପୁରା ଜମିଯିବ। ଆଉ ଓଡ଼ିଆମାନଙ୍କ ତ ପ୍ରିୟ ପଖାଳ। କାହିଁ ମୋତେ ବି ସବୁଠୁ ମୋତେ ମାନେ ନନଭେଜ୍ ଏତେ ଭଲ ଲାଗେନି ମୋତେ, କିନ୍ତୁ ପଖାଳ ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ତା ସହିତ ଟିକେ ବଡ଼ି ଚୁରା ହେଇଯିବ ନା, ଓ କି ମସ୍ତ ଲାଗିବ, କହିପାରିବିନି ସେ କଥା, ଏତେ ବଢ଼ିଆ ଲାଗିବ। ଆଉ ଛାଡ଼ ସେ କଥା, ଆଉ କହିଲେ ଆମର ବ୍ଲଗ୍ଟା ପୁରା ସରିଯିବ। ଆଉ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ସବୁ ହେଉଛି। ଆଉ ସକାଳେ ଆମେ ଯେଉଁ ଖାଇଥିଲୁ ନା ବ୍ରେକଫାଷ୍ଟରେ, ସିଏ ଖାଇଥିଲୁ ଆମେ ମାନେ ରାୱା ଓନିଅନ୍ ଦୋସା, ଯେଉଁଟାକି ସୁଜିରେ ଆମର ପିଆଜ ପକାଇକି ଦୋସାଟା ହେଇଥାଏ। ସେ ସାଉଥ୍ ଇଣ୍ଡିଆନର ଗୋଟେ ୱାନ୍ ଟାଇପ୍ ଅଫ୍ ଦୋସା। ତ ଗୋଟେ ଦୋସା ଦେବେ, କିନ୍ତୁ ତାହିଁରେ ସବୁ ବହୁତ କିଛି ମାନେ ପଡ଼ିଥିବ। ଆଉ ସେ ଗୋଟେ ଦୋସା ଖାଇଲେ ଚଟଣି ସମ୍ବର ସହିତ ନା ପୁରା ପେଟ ମାନେ ପୁରା ଭର୍ତ୍ତି ହେଇଯାଏ, ପୁରା ହେଭି ଲାଗେ। ତ ବଢ଼ିଆ ଟେଷ୍ଟି ବି ଥିଲା। ସାଉଥ୍ ଇଣ୍ଡିଆନର ତ ଦୋସା ମାନେ ମସ୍ତ ଲାଗେ। ଯେଉଁ ବି ଦୋସା ଖାଇବ ନା ଏପଟେ ସାଉଥ୍ ଇଣ୍ଡିଆନ୍ ଦୋସା ବହୁତ ହି ବଢ଼ିଆ ଲାଗେ। ତା ସହିତ ଚଟଣି ଆଉ ସମ୍ବରଟା ଯେଉଁ ଦେଇଥିବେ, ଓହ, ବହୁତ ହି ୟମି। ଆଉ ଦେଖନ୍ତୁ, ମୁଁ ଏଇଠି ମିକ୍ସଚର୍ କାଢ଼ୁଛି। ମୁଁ ଏଠି ପଖାଳ ଖାଇବି ବୋଲି ମିକ୍ସଚର୍ ଖାଉଛି। ତ ମିକ୍ସଚର୍ରେ ମୁଁ ଏଠି କ'ଣ ଖୋଜୁଛି ଆପଣମାନେ ଜାଣିଛନ୍ତି? ସେ ଭିତରେ ଗାର୍ଲିକ୍, ଏଇ ମିକ୍ସଚର୍ଟା ନା ଗାର୍ଲିକ୍ ମିକ୍ସଚର୍ ଥିଲା, ତ ସେ ଭିତରୁ ମୁଁ ଗାର୍ଲିକ୍ ଖୋଜୁଛି, କେଉଁଟା ଗାର୍ଲିକ୍ ଅଛି, କେଉଁଟା ଗାର୍ଲିକ୍ ଅଛି, ମୁଁ କାଢ଼ିକି ସେ ଗାର୍ଲିକ୍ ଖାଇବି। ଆଉ ମିକ୍ସଚର୍ ଏମିତି ଗାର୍ଲିକ୍ ପଡ଼ିଥିଲେ ମୋତେ ବହୁତ ହି ଭଲ ଲାଗେ। ତ ମୋତେ ଫାଇନାଲି ଗୋଟେ ଦୁଇଟା ମିଳିଗଲା ଗାର୍ଲିକ୍ ସେ ଭିତରୁ। ଆଉ ଯେଉଁ ମିକ୍ସଚର୍ରେ ଗୋଟେ ବଡ଼ ବଡ଼ ଯେଉଁ ଚିପ୍ସ ଟାଇପ୍ର ପଡ଼ିଥାଏ ନା, ସିଏ ବି ମୋତେ ବହୁତ ହି ଭଲ ଲାଗେ। ମୁଁ ଖୋଜି ଖୋଜି ତାରୁ ଖାଏ ସବୁବେଳେ। କ'ଣ କହିବି ସେ କଥା, ମୁଁ ବି ଗୋଟେ ପିଲାଙ୍କ ପରିଆ। ଏଇ ଯେକୌଣସି ମଣିଷଙ୍କ ପଛରେ ଗୋଟେ ଗୋଟେ ପିଲାଣ୍ଡିଆ ବୁଦ୍ଧି ଥାଏ, ମୋର ବି ସେଇଆ। ଆଉ କେଉଁ ଆପଣମାନେ ମାନେ ମୋ ବ୍ଲଗ୍ ଯିଏ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ କିଏ ମିକ୍ସଚର୍ରୁ କିଏ ଚିନାବାଦାମ, କିଏ ଚିପ୍ସ ଏସବୁ ଖୋଜିକି ଖାଏ, ମୋତେ ସିଓର ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବି ସେଇ ଟାଇପ୍ର। ମୁଁ ମାନେ ମିକ୍ସଚର୍ ଯେଉଁ ଛୋଟ ଛୋଟ ମାନେ ସେଉ ଟାଇପ୍ର ଥିବ ସେଇଆ ଖାଇବିନି, କିନ୍ତୁ ତା'ର ବଡ଼ ବଡ଼ ଯେଉଁ ଥାଏ ନା ସେଇଟା ଖାଏ, ଆଉ ଚିନାବାଦାମ କାଢ଼ି କାଢ଼ି ଖାଏ। ଦେଖନ୍ତୁ, ମୁଁ ସେଇଥିରୁ ଗାର୍ଲିକ୍ ଦୁଇଟା ଖଣ୍ଡେ ମୋତେ ମିଳିଗଲା, ତ କାଢ଼ିକି ରଖିଛି। ଆଉ ଏଇଟା ମୋର ଦହି ଲଙ୍କା, ପୁରା ଲଙ୍କାଟାକୁ ପୁରା ପଖାଳ ମନ୍ଥିବି ପୁରା। ଆଉ ଏଠି ଶାଗ ଭଜା, ଓହ, ରେଡ଼୍ ଯେଉଁ ରଙ୍ଗ କୋଶଳା ଶାଗ ନା ମୋତେ ବଢ଼ିଆ ଲାଗେ। କାକୁଡ଼ି ଆଉ ଅଲଡ଼ି ଆଳୁ ଭଜା, ଏଇଟା ମିକ୍ସଚର୍। ଓହୋ, ଆଜି ପୁରା ପଖାଳଟା ପୁରା ଜମିଲା। ଏସବୁ ଦେଖି ତ ମୋତେ ଆଉ ଥରେ ବି ଖାଇ, ମୁଁ ଖାଇସାରିଲିଣି କିନ୍ତୁ ଆଉ ଥରେ ମୋତେ ଖାଇବାକୁ ଇଚ୍ଛା ଲାଗୁଛି। ଆପଣମାନଙ୍କ ପାଟିରୁ ଲାଳ ବୋହିଛି ନା ନାହିଁ, ମୋତେ ସିଓର କମେଣ୍ଟ କରିକି ଜଣେଇବେ।
ପଖାଳ ଭାତ।
ଆଉ ଦେଖନ୍ତୁ, ମୋର ପଖାଳ ପସରା ରେଡ଼ି ହେଇଗଲା, ମୁଁ ଏବେ ଖାଉଛି।
ଶାଗ ଭଜା, କାକୁଡ଼ି।
ଦେଖନ୍ତୁ, ଲଙ୍କାଟାକୁ ମୁଁ କେତେ ଜୋରରେ ମନ୍ଥୁଛି, ଲଙ୍କାଟାର ବି ଆଜି ଆତ୍ମହତ୍ୟା ହେଇଗଲା।
ମିକ୍ସଚର୍, ଅଲଡ଼ି ଆଳୁ ଭଜା।
କ'ଣ କହିବି।
ଆଉ ମିଠା ଦହି।
ଦେଖନ୍ତୁ ମୁଁ କ'ଣ କହୁଛି।
ଚାଲ ଖାଇବା। ଆତ୍ମା ଶାନ୍ତି।
ପରମାତ୍ମା।
ଆତ୍ମା ଶାନ୍ତି ହେଲେ ପରମାତ୍ମା ବି ଶାନ୍ତି।
କଣ ଉଠୁନ, ଇଏ ହେଲାଣି। ଆଁ ଏଇ।
ସାଙ୍ଗମାନେ, କ'ଣ କହିବି, ପଖାଳ ଖାଇକି ଯେଉଁ ନିଦଟା ହେଲା କୁହନି।
ଶୋଇଛ କ'ଣ?
ଦେଖନ୍ତୁ।
କିଏ ଅଛନ୍ତି ଆ ଭିତରେ ଦିଟା?
ଦେଖନ୍ତୁ ମୁଁ କେମିତି ଶୋଇଛି ଗୋଡ଼ା ଗୋଡ଼ି ହେଇକି। ପୁଣି ମୋ ପାଖରେ ଆଉ କିଏ ସେ କିଏ ଶୋଇଛନ୍ତି ଦେଖନ୍ତୁ।
ଏଟା କିଏ? ଏଟା କିଏ?
ଶୋଇଛୁ ଆମେ। ସୋନୁ ସୋନି ବି ଶୋଇଛନ୍ତି।
ଦେଖନ୍ତୁ, ପଖାଳ ଖାଇଲେ ଏସବୁ ଅବସ୍ଥା ହୁଏ। ମାନେ ପଖାଳ ଖାଇକି ଏମିତି ଶୋଇଛି ସେ ଦହି ପଖାଳ ଖାଇକି ପେଟ ମାନେ ଏତେ ଶାନ୍ତି ଲାଗିଲା।
ଏମାନେ ବି ଶୋଇଛନ୍ତି ମୋ ସହିତ।
ମୁଁ ପୁରା ଖାଇକି ସୋନୁ ସୋନି ବି ସେମାନେ ପୁରା ଗୋଟେ କୋରଡ଼ ଟାଇପ୍ର ପିଲୋ ତଳେ ଶୋଇଛନ୍ତି।
ହଉ, ଟାଇମ୍ ହେଇଗଲା।
ଆଉ ଏଇଟା ମୁଁ ବି ପୁରା ନିଦ ଏତେ ଜୋରେ ହେଇଯାଇଥିଲା, ମୋତେ ଆଉ ନିଦ ମୋର ଭାଙ୍ଗିନଥିଲା। ତ ପ୍ରାୟ 4:30 ପ୍ରାୟ ହେଇଯାଇଥିଲା। ତ ହଜବେଣ୍ଡ ଆସିକି ମୋତେ ଉଠଉଛନ୍ତି, ଉଠ, ସନ୍ଧ୍ୟା ହେଇଯିବ।
पता है क्या कहा था उसने? मुझे जो पसंद है उन सबको मार डालेगा।
ତାପରେ ମୁଁ ଏଠି ଉଠିକି ଏଠି ଘର ପୁରା ଓଳାଓଳି କରିକି ସନ୍ଧ୍ୟା ଦେଇ ସାରିକି ମୁଁ ଏଠି ଆସିଗଲି।
मुझे पसंद करने वाले करोड़ों लोग हैं बाहर।
ଚା ଗୋଟେ କଡ଼କ ଗୋଟେ ଧରିକି ଆସିକି ବସିଗଲି।
उसे मत
ମାନେ ଏବେ ଟି ଟାଇମ୍। ଟି ଟାଇମ୍ରେ ମୋର ଥିଲା ବିସ୍କେଟ୍ ଆଉ ଗରମ ଗରମ ହଟ୍ ଟି। ତା ସହିତ ମୁଁ ଗୋଟେ ଟିଭି ଦେଖି ଦେଖି ଏନ୍ଜୟ କରୁଛି। ଆପଣମାନେ ମଧ୍ୟ ସାଉଣ୍ଡ ଶୁଣିପାରୁଥିବେ। କେଉଁ ଟାଇପ୍ର କେଉଁ ଫିଲ୍ମ ଦେଖୁଛି ଗେସ୍ କରିକି କୁହନ୍ତୁ ଆପଣମାନେ କମେଣ୍ଟରେ।
ମାରିକି ଧୋଇଲେନି ପରା।
ଆଉ ଗୋଟେ କଥା କହିବି ସାଙ୍ଗମାନେ, ଯିଏ ବି ମୋ ଭିଡ଼ିଓ ନୂଆରେ ଦେଖୁଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
40 ट्रक बॉर्डर क्रॉस कर चुके हैं, किसी भी समय यहाँ पहुंच सकते हैं।
ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ତ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା ହେଲା।
और वो बच्चे कंटेनर में ही है, उन्हें रास्ते आना नहीं। कौन हो तुम लोग?
ଆଉ ହଉ, ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।
वैनगार्ड्स। मासूमों की जान बचाना हमारी जिम्मेदारी है।
ସ୍କିପ୍ ନ କରିକି ଦେଖିବେ ପୁରା ଲାଷ୍ଟ ଯାଏଁ।
यहाँ तुम्हारी नहीं चलेगी।
Vanguard special partner Max Life Insurance, 9 अक्टूबर सोमवार रात 8 बजे एंड पिक्चर्स HD पर।
पता है लोग हमसे क्यों डरते हैं? हमारा आशीर्वाद बहुत शक्तिशाली होता है और हमारा श्राप बहुत भयावह, और उससे भी भयावह जानते हो क्या होता है? हमारा बदला।
देखिए हड्डी सिर्फ ZEE5 पर। अभी सब्सक्राइब करें।
Happy birthday. Thank you. चल लेकर मारो। ठीक है, छोड़ दूंगा। कितना है तेरे पास? बोला छोड़।
Operation Romeo special partner Max Life Insurance, 5 अक्टूबर गुरुवार रात 8 बजे एंड पिक्चर्स HD पर।
ଅଧିକ ପକେଇ ଦେଇଛ ତାର। ପକଉନି
ଏଠି ସାଙ୍ଗମାନେ, ମୁଁ ଚା ପିଇ ପିଇ ଏଠି ମୋ ହଜବେଣ୍ଡଙ୍କ ସହିତ କଥା ହେଉଥିଲି ଆଉ ସୋନୁ ସୋନିଆ ସହିତ ବି ଟିକେ ହାଏ ବାଏ କରିକି ଟିକେ ଠାରେଇ ଦେଉଥିଲି। ଆଉ ଫିଲ୍ମଟା ପୁରା ମୁଁ ପୁରା ଚା ପିଇ ପିଇ ମୋର ଫିଲ୍ମ ଦେଖା ଚାଲିଥିଲା ଆଉ ମୁଁ ବି ଦେଖା ଚାଲିଥିଲା, ବଢ଼ିଆ ମଜା ଲାଗୁଥିଲା। ଆଉ ଆପଣମାନେ ଇଭିନିଂରେ କ'ଣ କ'ଣ ସବୁ କରୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ।
उड़ा दे उसे।
आने दे, आने दे, आने दे, बस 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 बस।
अगर वो 15 बच्चे सरकारी गवाह बन गए तो किसका नाम उगलेंगे?
दास का नाम लेंगे। भवानी को तो उन्होंने देखा ही नहीं है।
अगर दास सरकारी गवाह बन गया तो?
तुम्हारा नाम लेगा भवानी।
तो फिर दास को मार डालो। चल चलना। यहां से दूर ले जाकर मुझे मरवाना चाहता है ना? तू ही तो कहता था ना कि तेरे लिए कुछ भी करूंगा, जान भी दे दूंगा। अब दे। तुझे बड़ा भाई माना था मैंने। क्या? तुझे अपना बड़ा भाई माना था मैंने। मैंने भी तुझे छोटा भाई।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ସୋନୁ ସୋନି ତାଙ୍କର, ଆମେ ସେଠି ଚା ପିଉଥିଲୁ, ସେ ତାଙ୍କର ଡିନର୍ ସରେଇ ଦେଲେଣି। ଆଉ ଡିନର୍ ସରିକି ସେ ଏଠି ଆମର ଆମକୁ ଅନେଇକି ଦେଖୁଛନ୍ତି। ଆଉ ସେମାନେ ତାଙ୍କର କ୍ଲିନିଂ ଚାଲିଛି, ମାନେ ଉଭୟ ଉଭୟଙ୍କର ଥଣ୍ଟ ଦ୍ୱାରା ଉଭୟ ଉଭୟଙ୍କର କ୍ଲିନିଂ କରୁଛନ୍ତି। ମାନେ ଫିଦରରୁ ଯାହା ସବୁ ମାନେ ଗନ୍ଧିଆ ସବୁ ଥାଏ ନା, ସେ ସେମାନଙ୍କ ଥଣ୍ଟ ଦ୍ୱାରା ସବୁ କାଢ଼ି ଦିଅନ୍ତି। ଦେଖନ୍ତୁ ସେମାନେ କେମିତି ହେଉଛନ୍ତି।
ଏଇ ଫାଶୀ ହେଇଗଲା।
କ'ଣ ନା, ମୁଁ ଯେତେବେଳେ ଆମେ ଫାଷ୍ଟରେ ସୋନୁକୁ ଆଣିଥିଲୁ, ସେ ବହୁତ ହି ଏକଲା ଏକଲା ରହୁଥିଲା। ଆଉ ସେ ଜଣେ ମାନେ ଗୋଟେ ଥିଲା ନା, ତାର କେହି ସାଙ୍ଗ ନଥିଲା, ତ ସେ ମୋ ପାଖରେ ହିଁ ବେଶୀ ସମୟ ରୁହେ, ମୋତେ ବେଶୀ ଖୋଜେ। ତ ତାପରେ ଆମେ ଆଉ ଗୋଟେ ଆଣିଲୁ, ତ ଯେଉଁଟାକି ସୋନି। ଆଉ ସେଦିନଠୁ ସେମାନେ ମିଶିକି ରହିଲେ ଆଉ ବଢ଼ିଆ ସେ ରହିଲେ, ଆଉ ଦେଖିବାକୁ ବି ବହୁତ ହି ବଢ଼ିଆ ଲାଗୁଛି। ସେମାନେ କହିବାକୁ ଗଲେ ସେମାନେ ଲଭ୍ ବାର୍ଡ଼, ମାନେ ଲଭ୍ କପଲ୍ ବାର୍ଡ଼। ଆଉ ମାନେ ହେଉଛନ୍ତି ପାଇନାପଲ୍ କନର ପ୍ୟାରଟ୍, ଆଉ ବହୁତ ହି କ୍ୟୁଟ୍ ଆଉ ବହୁତ ହି ଫ୍ରେଣ୍ଡଲି ଅଟନ୍ତି। ଦେଖନ୍ତୁ ସେମାନେ, ଆମେ ଏଠି ଚା ପିଉଥିଲୁ ନା, ତ ସେମାନଙ୍କୁ ଭିତରେ ହିଁ ରଖିଦେଇଥିଲୁ, କାହିଁକି ସେମାନେ ନହେଲେ ଉଡ଼ିକି ଆସିକି ଆମ କପ୍କୁ ଖୁମ୍ପନ୍ତି। ଆଉ ବହୁତ ହି ସେମାନେ ବି କୁହନ୍ତି ଯେ ନାଇଁ, ଆମକୁ ଦିଅ ଟିକେ ଚା ପିଇବୁ। ତ ସେମାନେ ତ ଚା ପିଇଲେ ସେମାନଙ୍କର ଦେହ ଖରାପ ହେଇଯିବ। ସେଥିପାଇଁ ସେ ସମୟରେ ଆମକୁ ଦେଖିକି ସେମାନେ ବି ତାଙ୍କର ଡିନର୍ ଏଣ୍ଡ କରିଦିଅ, ମାନେ ଡିନର୍ କରନ୍ତି। ତ ଆମକୁ ଖାଇବାରେ ଦେଖିକି ଆମେ ଯାହା ବି ଖାଉ, ସିଏ ବି ସେ ସମୟରେ ସେ ତାଙ୍କର ଖାଇବା କରନ୍ତି। ତ ସେଥିପାଇଁ ଆମେ ତାକୁ କେଜ୍ରେ ରଖିଦେଇଛୁ। ଆଉ ଆମର ଟି ଯେତେବେଳେ ପିଆ ସବୁ ସରିଗଲା, ତ ସେମାନଙ୍କୁ ଆମେ ଖୋଲିଦେଲୁ। ତାପରେ କିଛି ସମୟ ସେ ଖେଳି ସାରିଲା ପରେ ସେମାନେ ତାଙ୍କୁ ଶୋଇବା ପାଇଁ ତାଙ୍କୁ ଛାଡ଼ିଦେଲୁ। ଆଉ ସେମାନେ ଜଲ୍ଦି ଶୋଇପଡ଼ନ୍ତି, କାହିଁକିନା ସେମାନେ ସକାଳ 5ଟାରୁ ଉଠି ପଡ଼ନ୍ତି। ଠିକ୍ ଅଛି, ରହୁଛି ସାଙ୍ଗମାନେ, ଆଉ ଥରେ ଦେଖିବା ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ କରି ଜଣେଇବେ। ଭଲ ଲାଗିଲା କି ଖରାପ ଲାଗିଲା, ଯାହା ବି କିଛି ହେଲେ ମୋତେ କମେଣ୍ଟ ସେକ୍ସନ୍ କରି ଜଣେଇବେ। ଆଉ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ପ୍ଲେ ଲିଷ୍ଟକୁ ଯାଇକି ମୋର ରେସିପି ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଧନ୍ୟବାଦ। ଏଣ୍ଡ ଯାଇ ଦେଖିବେ, ଭୁଲିବେନି। ରହୁଛି, ବାଏ।
ଏଟା କିଏ ମ?
Good morning. Good morning, teacher. Good morning, Mister. Good morning. Hi, good morning. तो आज आप शाम को क्या?
ସୋନି ଛାଡୁନି କେମିତି ତାକୁ ଦେଖ।
प्लीज।
ଦେଖ ଦେଖ, ଛାଡୁନି ବିଲକୁଲ ତାକୁ।
क्या मुश्किल लग रहा है किसी।
Good morning, teacher.
Good morning. देखो, मैं क्लास के बाद भूल जाऊँगा। अरे नहीं, प्लीज, आप प्लीज मत करिए। ठीक है, ऐसा।